Friends, welcome to my channel Tulasi Panda. ମୁଁ ତୁଳସୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ତୁଳସୀ ପଣ୍ଡାକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପକାଇବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ହାଏ ସାଙ୍ଗମାନେ, ଦେଖନ୍ତୁ, ଅଖଜି ଖାଇକି ଆସି ମାମୁଁ ଘର ଚିନ୍ତା କରୁଛି। ତାଙ୍କେ ଆଳୁ କଷା ଗାଧୁଆଳେ ରୋଲ କରିକି ଚିଙ୍ଗୁଡ଼ି ଖାଇଲାନି। ଏଇଖିଣା କିନ୍ତୁ ତାଙ୍କେ ଚିଙ୍ଗୁଡ଼ି ଥିଲା, ଚଢ଼େଇ ଦେଲା। ଚଢ଼େଇ ଦେଇକି ଶୋଇଯାଇଛି, ଆସିକି ମୋବାଇଲ ଟିପୁଛି। ମା ନଥିବାର ସୁଯୋଗ ନେଇ ସିଏ ମତେ ହଇରାଣ ସବୁ କରୁଛନ୍ତି ରୋଷେଇବାସରେ। କୌଣସି ସାହାଯ୍ୟ କଲାନି ଅଖଜି। ଆଳୁ କଷା ଟିକେ ଖାଲି ଖେଞ୍ଚି ଦେଇକି ଖଡ଼ିକା ପଳେଇ ଆଇଲା।
ଓଇ ନା, ଦେଖୁଛୁ ନା, ପିଠା ମୁଁ କନି, ଆଳୁ କଷା ମୁଁ କନି, ସବୁ ତ ମୁଁ କନି, ବାସନ ତ ମୁଁ ମାଜି, ତୁ କଣ କଲୁ?
ଆଉ ବାସନ ତୁ ମାଜିଲୁ? ଏତେ ମିଛ କଥା କହୁଛି। ମୁଁ ଆପଣ ମାନଙ୍କୁ ବାସନ ଦେଖାଉଛି। ଚିଣ୍ଟି ପାଇଁ ପିଠା ଅଛି ଆମର, ଆମ କୁକୁର ଆସିଲେ ଖାଇବ। ବାସନ ମାଜିଛି କହିଲା, ଦେଖାଉଛି। ହେଇ ଦେଖନ୍ତୁ, ବାସନ ପଡ଼ିଛି। ଚିଣ୍ଟି ପାଇଁ ପିଠା ଟିକେ ଅଛି, ସେ ଆସିଲେ ଖାଇବ। ଏବେ କୁହନ୍ତୁ, ବାସନ ମାଜି ଦେଇଥିଲେ।
ଏବେ मुझे भी दिखाता हूँ, मैं भी तो मेकअप लेता हूँ।
ଶୋଇକି ଖାଲି ଏ ଛୁଆ ଖଣ୍ଡ ମୋବାଇଲ ଟିପିବା ଛଡ଼ା କିଛି ଜାଣିନି, ଖାଲି ମୋବାଇଲ ଅହରହ।
ମୋ ଠିକ ମାମୁଁ ଘର ଗଲାବେଳେ ମୋ ଲକେଟ୍ ଛିଣ୍ଡିଗଲା।
ସବୁ ଭଲ ହେଇଛି।
ମୋ ଲକେଟଟା ଛିଣ୍ଡିଗଲା। ପାଟି ଲକେଟ୍ ଦିଅନ୍ତି କି ମତେ ସୁନା ଲକେଟ୍ ଟିକେ ଗିଫ୍ଟ କରିବ ନା? ବାହାଘର ଗୋଟେ ସୁନା ଲକେଟ୍ ଦବ ନା ଦବରୁ କହିବି ଗୋଟେ ହାରଟେ ଦବୁ। ଏ ମତେ ଭାରି ମନ ଦୁଃଖ ଲାଗିଲା। କାହିଁକି କହନି, ସେଟା ମୁଁ ପୁରୀରୁ ଆଣିଥିନି, ଭାବିଥିନି କେବେ ଛିଣ୍ଡିବନି। ପ୍ରଭୁ ବାବା, ଏଇଆ କଲ ମୋ ସାଙ୍ଗରେ।
ତୁ ପୁରୀରୁ ଆଣିକି ଚିଙ୍ଗୁଡ଼ି ଖାଇଦେଲୁ, ଠାକୁର ରାଗିକି ଛିଣ୍ଡେଇ ଦେଲେ। ତ ଏବେ ଆମେ ଆସନ୍ତୁ ଦେଖିବା ରାନୁ ନାନୀଙ୍କର ମେକଅପ୍ କଣ ଘଟିଛି। ରାନୁ ନାନୀଙ୍କ ମେକଅପ୍, ରାତିର ତାଙ୍କର ସ୍କିନ୍ କେୟାର।
मेकअप का मतलब होता है
ଏତେ ହିନ୍ଦୀ କହୁଛନ୍ତି ଜଣେ ପୁରା ମାନେ ବେହୋସ ହେଇଯିବ ତାଙ୍କ ହିନ୍ଦୀ ଶୁଣିକି।
हिंदी में बेहोश हो जाते हैं कि तो मैं आपको सम हॉस्पिटल ले जाएंगे, नो टेंशन होंगी। देखो तो एलोवेरा जेल लगाऊंगी, आपको त्वचा बहुत सुंदर होता है और आप बहुत सुंदर लाइफ ही काटेंगी। मेरे पास आओ, हिंदी नहीं आसेंगी तो गोइंग होंगी, जाऊंगी। ये होता है कि तू जाऊंगी।
ମୁଣ୍ଡ କୁଣ୍ଡେମି।
ଦେଖୁଛୁ ନା, ମୋ ମୁଣ୍ଡ ଖାଉଛି।
ଟିକେ ଉଠୁନି। ଓଇ ଦେଖିନି, ଗୋଟେ ରାକ୍ଷସ ଭଳିଆ ଦେଖାଯାଉଛି ମୁଁ।
ତୁ କୋଉ ସୁନ୍ଦରୀଟା କି? ତୁ ସେଇ ରାକ୍ଷାସୁଣୀଟା।
ନା।
ରାକ୍ଷାସୁଣୀ।
ଏମିତି କହୁଛୁ, ଧୋଇ ଧୋଇ 2 ମିନିଟରେ ମୋ ମେକଅପ୍ ଦେଖ।
ନା ଥା, ମେକଅପ୍ ନେ ନା, ତୁ ଆମର ପରମ ସୁନ୍ଦରୀ ଥା। ରାତି 11ଟାରେ ମେକଅପ୍ ନେବା ଦରକାର ନାହିଁ। ଯେମିତି ବରଯାତ୍ରୀ ଗଲା ଭଳିଆ ବାହାରୁଛି ରାତି 11ଟାରେ।
नहीं होता है, वो जस्ट बॉडी का केयर लेता है, वो जस्ट मॉइस्चराइजिंग होता है, बुझ गई?
ଦେଖ ଦେଖ ଦେଖ, ମୋ ମେକଅପ୍ ଟା ଦେଖ।
वो आप यूट्यूब में पकाता है, यदि मेरा नजर में आता है, आप देखते हैं आपकी अवस्था में क्या करती हूँ, ओके?
मैं तो जरूर पकाऊंगी।
मैं तो जस्ट मजाक करता हूँ। यदि आप नहीं मानेंगे तो यूट्यूब में पका नहीं मेरे
ହିନ୍ଦୀ କିଏ କଣ କହୁଛ ବେ, ମୁଁ ବୁଝିପାରୁନି।
ଡ୍ରେସିଂ ଟେବୁଲ ତ ଖତ ଖତ କରିକି ଫୋପାଡୁଛି। ଦିନେ ତ ଘର ଦ୍ୱାର କାମ କରୁନି, ଜାମା ପଟା ବି ନିଜେ ଖଣ୍ଡେ ଧଉନି, କିଛି କରୁନି, ଖାଲି ଖାଇମି, ଶୋଇମି, ଆଉ କିଛି ନାହିଁ।
लिप लाइनर ନଥିଲା ସେଟା?
ଲିପ୍ ଲାଇନର କଣ ହବ? ହେଇ ଦେଖନ୍ତୁ, ଇଏ ଲିପଷ୍ଟିକ ନଗେଇ ହେଇ ପଇଲା।
ବାପା ରଖିଦେଇଛନ୍ତି ଉପରେ।
ସେ ଗୋଡେ ପିଠ କଣ ହେଇଛି?
ପିଠା କରିଥିନି, ଲାଇନ ପଳେଇଲା, ହେଲା ମୋ ଗୋଡରେ ପିଠା ପଡିଗଲା।
କଳକତି ଧୋଇ ଆଣିବୁ।
ଚାଲୁନ ଯିବା ଧୋଇ ଆସିବା। ମୁଁ ଟିକେ ଆଙ୍କ ମେକଅପ୍ ଦେଖୁଛି ର, ରାତି 11ଟାରେ ମେକଅପ୍।
ମୋର ଲକେଟା ଛିଣ୍ଡିଗଲା, ଜମା ତ ମତେ ଭଲ ଲାଗୁନି।
ବୁଢୀ ତମକୁ ସାଂଘାତିକ ୱାର୍ଡ କହୁଛି।
ମତେ ଜମା ଭଲ ଲାଗୁନି ବେକ।
ବୁଢୀ ତତେ ସାଂଘାତିକ ୱାର୍ଡ କହିଲା।
କାଲି ଦେଖ ମେକଅପ୍ ହେଇକି ଯିବି। ଲାଇନର ଟିକେ ଲଗେଇଥାନ୍ତେ, ରାତିରେ ଆଉ ଲଗେଇନି।
ଦେଖନ୍ତୁ, ରାତି 11ଟାରେ କାମ ଦାମ ତ କିଛି ନାହିଁ, ଇଏ ଉପୁରି ହଉଛନ୍ତି। ତୁ ରାନୁ ନାନୀ ମେକଅପ୍ ବିଶ୍ୱାସ କରିବନି, ରାତି ହେଲେ କାହିଁକି ରାନୁ ନାନୀ ଏତେ ହେଇ ତୁ ଚୁଟି ଖୋଲିଲେ।
देखो, मेरा चुट्टी तो स्ट्रेटनिंग टाइप के लगता है, तो आप कमेंट सेक्शन में
ନାନୀ, ଦେଖ, ଏଇ କାନଫୁଲଟା ଭଲ ଲାଗୁଛି।
କେହି ବି କମେଣ୍ଟ କରିବେନି ତୋ ଚୁଟି ଭଲ ଲାଗୁଛି ବୋଲି, କେହି ବି କମେଣ୍ଟ କରିବେନି।
ये तो
ତୋ ଚୁଟି ସାମ୍ପୁ ବାସୁନି, ଚୁଟି ଖୋଲିଲା ବେଳକୁ ଗନ୍ଧ ହଉଛି।
मेरे ଚୁଟି ଖୋଲିଲେ ଖାଲି ଡୋଭ ସାମ୍ପୁ ବାସ୍ନା ହବ।
ମୁଁ ଆଜି ଡୋଭ ଲଗେଇନି ବେ, ମୁଁ ଅଲଗା ଲଗେଇଛି।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ।
ଏଇଆ ଲଗେଇ ମ୍ୟାଡ଼ାମ, ମୁଁ ମଇଳା ଲଗେଇ ଆଣିଥିଲି, ମୋର ମନେ ଅଛି।
ମତେ ଗୋଟେ ଇୟରିଂ
କାନରେ କଣ ସାଇକେଲ ଯୋଉ ଟାୟାର ଦିଟା ଗଳେଇଲାଣି।
ବାପା ମତେ ଏଇଆ କହିଥିଲେ।
ये मेरे सिस्टर को ऐसा नहीं बोलेंगे, ओके? ये मेरा क्यूटी क्वीन है, ब्यूटी क्वीन है, ये मेरा इंस्टा क्वीन है, पापा की परी है और क्या है?
ଗେଠା ବାପର ହିରୋଇନଟା ତ।
ସିଏ କଣ ଯୋଉ ଧରିକି ମିରର ରିଲ୍ସ କଲାଣି। ଦେଖନ୍ତୁ, ରାନୁ କଲେ ରିଲ୍ସ। ଘଟଣାର ମୋଡ ରିଲ୍ସ ପରେ କୋଉ ଆଡକୁ ଗଲା ଦେଖିବା ୟୁଟ୍ୟୁବ ରିପୋର୍ଟ ପରେ।
ରାମନାନୀ, ଦର୍ଶକ ମାନଙ୍କୁ କଣ କହିବେ? ଦର୍ଶକ ମାନେ ତ ଚୁଟି ଦେଖିକି ବେହୋସ ହେଇଯିବେ।
ଦେଖ, ହିରୋଇନ ଷ୍ଟାଇଲରେ ଯଦି ତୁ ପାଣି ପିଇବା ପାଇଁ ଚାହୁଁଛୁ, ତୁ ଭାବେ ଏମିତି କରି ସେଟା ଠିକ।
ପାଣି ପାଇଁ ଯିବୁ ଚା।
ଯା, ପାଣି ଆଣିବୁ ଯା।
ଏମିତି କରିବାକୁ ଯିବି ଆଉ ତୁ ଟିକେ ଆଣି ଦଉ।
ହଁ, କାଲି ମୁଁ ଆଣିଥିଲି, ତୁ ପିଇଥିଲୁ ନା? ଦିଟା ବୋତଲ ତୋ ବୋଟଲ, ଏଟା ମୋ ବୋଟଲ ବାବା, ଛାଡ, ଏଟା ମୋ ବୋଟଲରେ ପିଇବୁନି ତୁ, ଯା ତୋ ବୋଟଲ।
ନା ରାନୁ, ଯା ପାଣି ଆଣିବୁ ଯା। ଠାକୁମା ଗଲା, ପାଣି ପିଇବୁ, ହିରୋଇନ ଷ୍ଟାଇଲରେ ପାଣି ପିଇବୁ।
ଧର।
ପାଣି ପା ନାହିଁ, ପିଇମି।
ଏଟା ମୋ ବୋଟଲ, ଅଇଁଠା ଯଦି କରିବୁ ତୋର ମୋର କଥା।
ପାଣିଟା ଧରକ ପିଇବ, ଅଛନ୍ତି ପିଇଦେବେ, ସେମିତି ନୁହେଁ, ଏମିତି ପିଇବ।
ଏଟା କା ବୋଟଲ? ଏଟା ତ ମୋ
ର, ହିରୋଇନ ଷ୍ଟାଇଲ ପାଣି ପିଆ ହଉଛି।
ଏଟା ମୋ ପାଣି ବୋଟଲ।
ର ଟିକେ, ହିରୋଇନ ଷ୍ଟାଇଲ ପାଣି।
ଖୋଲନା, ଏଟା ମୋ ପାଣି ବୋଟଲ।
ମୁଁ ଗାଇସ୍ କୁ କହୁଛି, ତୁ ବୁଝିପାରୁନୁ।
ମୋ ପାଣି ବୋଟଲ ହାତ ମାରନା।
ଏଇ ଦେଖ, ଏମିତି ଟିକେ ଖୋଲିବୁ, ତାପରେ ଏମିତି କରିବୁ।
ତୁ ଅଇଁଠା କରିବୁ ବୋଟଲକୁ ଦେ ଛାନି।
ଠିକ ପିଲା ନେଇ ଯାଉଛି, ଗାଇସ୍ କଣ ଭାବିବେ?
ଗାଈ ବାଛୁରୀ ଯାହା ଭାବିବା କଥା ଭାବୁ, ଛାଡେ। ମୋ ବୋଟଲ ଅଇଁଠା କରିବି ନାଇଁ। ମୁଁ କାଲି ତୋ ବୋଟଲ ମୋ ବୋଟଲ ଆଣିଲି, ତୁ ଆଜି ମୋ ବୋଟଲ।
ଆରେ ପାଣି ନାହିଁ।
ମୁଁ ସତରେ ୟୁଟ୍ୟୁବରେ ପକେଇମି, ସତରେ। ତମେ ଯାହା ହଉଛ ହଉଥା, ମୁଁ ସତରେ ପକେଇମି। ତମେ ପାଲା କରୁଛ ରାତି 11ଟାରେ, ମତେ ଶୋଇ ଦଉନ। ମୁଁ ଦୁନିଆ କାମ ସାରିକି ଆଇଲିଣି। ହଁ, ଠିକ ଠାକ।
ଆଉ ଟିକେ ବଡ।
ତାପରେ ଚିନ୍ତା କରୁଛୁ ଅବସ୍ଥା କଣ ହବ ୟୁଟ୍ୟୁବରେ ମୁଁ ଦେଖି ସାରିଲା ପରେ। ତାପରେ ଏମିତି କଲୁ, ଏମିତି ପିଇବୁ।
ଗୋଟେ ଓଇ, ଅଇଁଠା କରିବା।
ଏମିତି ପିଇବ ହେଲା। ତାପରେ ପାଣି।
ସେମିତି ନୁହେଁ, ହିରୋଇନ ମାର୍କା ହେଇଭଳିଆ ଏଠି ଖାଆନ୍ତିନି, ଦେଖୁନୁ ଧନ, ଘରେ ଠିକ ଖାଉଛି ଆଉ ଆଉ ଆଉ, କିନ୍ତୁ ଏଠି ଖାଇବି।
ମୁଁ ତ ସେମିତି ଆକ୍ଚୁଆଲି ଖାଏ ନା, କାହିଁକି ତୁ ତ ଜାଣିଥିବୁ ମୁଁ ଗାଁ ଏରିଆରୁ।
ଚିକେନ ଟିକେ ଦେଖି ଟିକେ ଯାହା ହୁଏ।
ଆଉ ତୁ ଏଇ ସାଙ୍ଗେ ସାଙ୍ଗେ ଯୋଉ ଚିଙ୍ଗୁଡି ଖାଇବା ରେଟ୍ରୁ ମୁଁ ଜାଣିପାରିଲି ତୁ ଯୋଉ
ତୁ ଜାଣିଛୁ ମୁଁ ଗାଁ ଏରିଆରୁ ବିଲଙ୍ଗସ୍।
ଓଇ, ମୁଁ ଜମା ଖାଇନି, ଏଇ ସବୁ ଚିଙ୍ଗୁଡି ଖାଇଛି, ହାତ ମାନେ ଗାଧୁଆ ଲାଗି।
ଆମର ଡ୍ୟାନ୍ସ।
ଗାଧୁଆ ଲାଗି କି ଲାଭ ହେଲା? ରାତିରେ ତ ସେଇଆକୁ ଖାଇଲି।
ବାପା କହିଲେ ଖାଇଦେ ଖାଇଦେ, ମୁଁ ତୋ ପାଇଁ କାଲି ଜିନ୍ ପେଣ୍ଟ ଆଣିବି, ଖାଇନି।
ୟୁଟ୍ୟୁବରେ ପକେଇବୁ, ଆମେ ଡ୍ୟାନ୍ସ କରୁଛୁ ତ ସେଇ ଭିଡିଓଟା।
ନା, ଟିକେ ଦେଖ ଏଟା କେତେ ବଡ ଛୋଟ ହବ, ଏଟା ଏତିକି ନା ଆଉ ଟିକେ ବଡ?
ଠିକ ଠାକ, ତୋ ଇଚ୍ଛା ଯାଉଛି।
କହୁନୁ।
ଦେଖନ୍ତୁ ସାଙ୍ଗମାନେ, ଇଏ ମତେ ରାତିରେ ଶୋଇ ଦଉନାହାନ୍ତି, 11ଟା ବାଜିଲାଣି, ପାଲା କରୁଛନ୍ତି।
ହିରୋ ହେଲା, ତାପରେ ଡ୍ୟାନ୍ସଟା ହବ ନା?
ରହ ବେ, ଧ ଧ।
ଡ୍ୟାନ୍ସ ହବ ନା ଡ୍ୟାନ୍ସ ହବ, କଣ କହୁଛୁ?
ଡ୍ୟାନ୍ସ, ଡ୍ୟାନ୍ସ ମାନେ ନାଚ, ବୁଝିପାରିଲେ? ଓକେ, मैं आज हूँ मैं।
ମୁଁ ଯାତ୍ରା ପାର୍ଟିର ଭଳିଆ ଦେଖାଯାଉଛି ନା ଏବେ?
ହଁ, ତୁ ଯାତ୍ରା ପାଟିଆରେ ନୁହଁ କି?
ବାପା।
ବାପା ଘର ତ ଯାହା କରୁଛନ୍ତି, ଇଏ କଣ ହଉଛନ୍ତି ଟିକେ ଦେଖ। ମୁଁ ଭିଡିଓ କରୁଛି, କାଲି ୟୁଟ୍ୟୁବରେ ପକେଇବି।
ନା ନା, ମତେ ଏ କାନ ଫୁଲ ଜମା ପସନ୍ଦ ହଉନି, ଦେଖ।
ଦେଖୁନାହାନ୍ତି ସାଙ୍ଗମାନେ, ଦିଟା ଟାୟାର ଚକା କାନରେ ଗଳେଇଛି, ଟିକେ ମୁଁ ଦେଖାଉଛି, ରୁହନ୍ତୁ ହେଲା। ଦେଖନ୍ତୁ କେଡେ ବଡ, ବେଜିତି କରନା ନୁହଁ, କାନରେ କେଡେ କେଡେ ବଡ ବଡ ଟାୟାର ଚକା ଗଳେଇଛି, ଦେଖଉନି ଜମା।
ବେଜିତି କରନା, ଛାଡ ମତେ।
ଏଇ ଦେଖନ୍ତୁ, ଟାୟାର ଚକା ରାତି 11ଟାରେ ଗଳେଇ କହୁଛି ମୋର ଭଲ ଲାଗୁନି ପୁଣି। ବାପା।
ରାତିରେ
ବାପା ଦେଖନି, ଏ ଦିଟା ମୁଁ ଶୋଇ ଦଉନାହାନ୍ତି, ମତେ ଶୋଇ ଦଉନାହାନ୍ତି। 11ଟା ବାଜିଲାଣି, କିଛି ତ କାମ କଲେନି।
ରାତି ଅଧରେ କଣ ହଉଛି?
ଏ ରାତି ଅଧରେ କଣ? ଇଏ କଣ ବାହାଘର ନା ବରଯାତ୍ରୀ ଯିବ କଣ?
ରାତିରେ ନେଇ ପଳେଇବୁ କି?
ରାତିରେ ମେକଅପ୍ ହେଇ ପଳେଇଲା ଅଖଜି କାଲି ସକାଳେ।
ଆରେ, 500 ଟଙ୍କା ଦେଇ କିଣିକି ଆଣିଛି, ତାକୁ ଏବେ ମା ମହାରାଣୀ ଥୁଅନ୍ତୁ।
ଟିକେ ରହୁନ, ଆଖି ତଳ କଳା।
ରାନୁ, ସେ ଯିବ ଯିବ ତ ମେକଅପ୍ ହେଇକି ପଳେଇବ, 500 ଟଙ୍କା ଟିକେ ମେକଅପ୍ ହେଇଥିବ ଆମର।
ଯିବୁ ତ ଯିବୁ, ମୋ ମେକଅପ୍ ଜିନିଷ ଗୁଡାକ ବି ନେଇକି ଯିବୁ ଯା।
ନେଇଯା, ଏମିତି କାମୁଡି ଖାଇଲା ଭଳିଆ ହଉନା, ନେଇଯା। ମୁଁ କାଲି ସକାଳେ ଦେଖ ମାମୁଁ ଘରକୁ ଯିବି ବ୍ରାଇଡାଲ ମେକଅପ୍ ନେଇକି।
ସିଏ ତ ବର୍ଷିକିଆ, ତୁ ଆଉ ବ୍ରାଇଡାଲ ମେକଅପ୍ ନେଲେ କଣ?
ଅଜା ବର୍ଷିକିଆ ନା କା ବାହାଘରରେ ତୁ ବ୍ରାଇଡାଲ ମେକଅପ୍ ନେଇକି ବର୍ଷିକିଆ ଯିବୁ?
ନା, ଏଇଟା କିଛି କହିପାରିବିନି, ଏଇଟା ଭଲ ଲାଗୁନି ସତ କଥା।
ମୁଁ ଗୋଟେ କଥା ବୁଝିପାରୁନି, କାଲି ତ ଅଜା ବର୍ଷିକିଆ, ସେଠି ସବୁ କାନ୍ଦ ବୋବାଳି ଟିକେ କରିବା କଥା, ଟିକେ ମନେ ପକେଇ ଅଜାଙ୍କୁ ଟିକେ ଶୋକ ସେବା କରିବା କଥା।
ମନେ ପକେଇଲେ କଣ ହବ, ଧର।
ନଗର କୀର୍ତ୍ତନ ହଉଛି ଏଠି, ଡିଜେ ଆସୁନି, ତୁ ବ୍ରାଇଡାଲ ମେକଅପ୍ ନେଇକି ଯିବୁ? ଏଇଟା ବ୍ରତ ଘର ଏଇନି।
ଯିମି ବି, ରହ।
ଲେହେଙ୍ଗା ନେଇକି ଯିବୁ? ମୁଁ ତ ସିଓର ନାଇଁ କଣ, ସେଟା ବି ନୂଆ ଚାଲିଛି।
ଦେ।
ମୁଁ ତ ସିଓର ଜିନ୍ସ।
ତୁ ଡୁଙ୍ଗୁରି ନାଇଁ ଦେଇକି ଯା, ଠିକ ହବ ତୋ ପାଇଁ।
ବାପାଙ୍କୁ ଦେଇଦେ, ବାପାଙ୍କୁ ଦେଇଦେ, ଯାଉନୁ, ବାପାଙ୍କୁ ଦେଇଦବୁ ଯା।
ପାଣି ଟିକେ ନିଜେ ଆଣିବ ମାନେ ବାପା ଆଣିବେ, ଯା ବି ଆଣିବ ନିଜେ।
ଘରକୁ କଣ ବେ? ଟିକେ କପାଳ ନେଇ ଆସିବେ। ବିଦ୍ୟା ଯାଇ ତ ବିଦ୍ୟା ନାନୀ, ମତେ କଣ ନାନୀ, ସେମିଷ୍ଟାର ଯାଉଛି ଆଗକୁ, ମୁଁ ଆଉ କିଛି କହିବିନି।
ମୋବାଇଲ
ସବୁଠାରୁ ଫିଟୁ ମେଡିସିନ ଟିକେ ଖାଇବି।
ଚିଙ୍ଗୁଡି ଖାଇ ଡ୍ରେସ କିଣିବ ଅଖଜି, ବାପା ତାକୁ ଚୁଚୁରେ ଦେଇଥିଲେ।
ଟାବଲେଟ ଭାଇ, ଆଜି ମନେ ପଡୁଛି ମୋର ଟାବଲେଟ।
ବାପ ପିଇବ, ପାଣି ଆଣି ରଖିଛି।
ଟାବଲେଟ କୋଉଠି ରଖିଲୁ?
ଏଟା ନୁହେଁ ବାପା।
ମୋର ଛାତୁ ଦେବା ଦେବା କଥା।
ଠାକୁର ଠିକ କହିଲୁ, ଖାଲି ମୁହଁରେ ବାହାର ହବାକୁ ଦରକାର।
ମୁଁ ଆଣି ବୋତଲରେ ପାଣି ବାପ ରଖେ, ଦି ବୋତଲ, ଏ ବୋତଲ ସେ ବୋତଲ, ଏ ବୋତଲ କିଏ ଆଣି ପିଇଦେଲା।
ନାନୀ, ମେଡିସିନ
ତୁ ନ ଦେଇଥିଲୁ କି? ତୁ ନିଜ ଜିନିଷ ନିଜେ ରଖିବୁନି, ସମସ୍ତଙ୍କୁ କଣ ଏତେ ପଚାରୁଛୁ?
ଛାଡେ ବେ, ଆଉ ଟିକେ ଲଗେଇ ଦେଇ।
ମେଡିସିନ ବଦଳରେ ତାର ଆଲୋଭେରା ଜେଲ୍ ଆଣିଲାଣି, କହୁଛି ମେଡିସିନ।
ସେ ଗେଲେ ନାହିଁ, ଆଣିବେ ନାହିଁ, ପିଇବେ ସବୁ।
ଏ ଛାଡ଼ି ଦେଖା, ମୁଁ କାଲି ଖୋଜି ଖାଇଦେବି।
ବାପ ରାତିରେ ଏଇখাନା ପାଣି ଅଣ୍ଡାଳିବ, ମୁଁ ତାକୁ ଆଣି ସେ ଘରେ ରଖିଥିନି କାହିଁକି?
ଦେଖୁଛୁ ନା ଆଉ କଣ?
ରାତି 11ଟା 11:30 ହେଲାଣି, ତୋର ଔଷଧ ଖାଇବାର ମନେ ନଥିଲା, ମେକଅପ୍ ହେଲେ ଔଷଧ ଖାଇବ। ମୁଁ ଦେଖୁ।
ମେଡିସିନଟା ପାଉନା, 3 ଦିନ ହେଲା ଖାଇନି, ଜାଣିଛୁ ନା?
ଓ।
ଆଜି ମୋ ମୁଣ୍ଡ ବୁଲୁଛି। କହନା, ବାପା ମତେ ପଚାରିଲେ, ମୁଁ ବାପା ମୁଁ କାଲି ଖାଇଥିଲି।
ଆଉ ଚୁଡ଼ିଟା ଅନଲାଇନ ଆଇଲା, ଖୋଲିଛି ଅଖଜି, ଖୋଲନା, କେତେ କଷ୍ଟରେ ଗୁଡେଇଛି ଆଉ।
ଦେଖେଁ ଟିକେ, ମୁଁ ଆଉ ତୁ କହୁନି, ଆଣି କିଛି ଲାଭ ନାହିଁ।
ଆଉ ତୁ ଥୋଇଦେ, ଲାଭ ମୁଁ ତୋ ପାଇଁ ଆଣି।
ଥରେ ପିନ୍ଧିମି ଚୁଡ଼ିଟା।
ହଁ, ମୁଁ ତୋ ପାଇଁ ଆଣି, ତୁ ଥୋଇଦେ।
ମୋ ପାଇଁ ଆଣିନୁ?
ନା, ତୁ ରଖିବୁ ନା ସେ ଚୁଡ଼ି?
ତୁ କଣ ଏମିତି ଗରମ ଦେଖୁ?
ନା, ତମେ ଯାହା ସବୁ ଶୋଇବ। ମୁଁ କହିନି ଆଉ ଏମିତି କହିଲୁ।
ରିଲ୍ସ।
ନଖ ରଖିଛି ବାଘ ଭଳିଆ ନଖ।
ପାଠ ପଢୁ ପଢୁ ବେଳ ଯାଉନି, ରିଲ୍ସ।
ହଁ, ତୁ ତ ଆମର ରିଲ୍ସ କୁଇନ ଥିଲୁ, ଆଗରୁ ଥିଲୁ ଟିକେ ଟିକେ, ଏବେ ଆମର ପାଠରେ ଧ୍ୟାନ ଦେଇଛୁ।
ଯା, ରାତି ମାତ୍ରେ ଆସିକି ଆଉ ମୁହଁ
ଜାଣିନି ତୁ ସେ ମେଡିସିନ।
ଆଉ ତମେ ରାତିରେ ଶୋଇ ଦଉନା କାହିଁକି?
ମେଡିସିନ।
ମୁଁ ଜାଣିନି, ତୁ ଦେଖୁନୁ।
ବାପା ତାଙ୍କ ରୁମରେ ଆସିକି ଶୋଇଲେଣି, ଇଏ ଶୋଇ ଦଉନା।
ଆଜି ମୁଁ ମତେ ଲାଡ଼ିଲେ ମେହେନ୍ଦି ଲଗେଇ ଦେଇଛନ୍ତି, କେମିତି ଲାଗୁଛି ଗୋଟେ?
ଲାଟିରେ ଲଗେଇ ଦେଇଛି।
ଲାଡ଼ିଲେ ଆସିଥିଲେ, ତାଙ୍କଠାରୁ ଶିଖେଇ ଲଗେଇ ଦେଇଛି।
ନାନୀ, ଟିକେ କହ। ହୋଇ।
ଆଜ୍ଞା, କୁହନ୍ତୁ।
ବିଶ୍ୱାସ କର ବାପାଙ୍କଠାରୁ ଆଜି।
ବାପା ଆଇଲେ ମୁଁ କହିଦେବି, ମୁଁ କହିବି ବାପା ଉଗୁରି ହଉଛି, ଔଷଧ ଖାଉ।
ବିଦ୍ୟାରେ ତ ଗୋଡ଼ ତଳେ ପଡୁଛି।
ମୁଁ ତ କହିମି ଆଉ, ଗୋଡ଼ ତଳେ ପଡ, ମୁଣ୍ଡ ହାତ ତଳେ ପଡ, ମୁଣ୍ଡ ତଳେ ପଡ।
ଦେଖ କଳା ଫିତା ମୁଁ ନୁହେଁ, ଏଇ ବେଟା କଣ ବି
ସିଆଡୁ ନେନା।
ଲାଗୁଛି ବେଟା କେମିତି ବି?
ଏ ତୁଳସୀ।
ବସୁ ତୁ ଅତି ବେକାର ପିଲାଟେ ଖାଲି।
ତୁଳସୀ ନାଚିବାକୁ ଯାଏ, ସେ ପିନ୍ଧିକି ଯାଏ ତୁ।
ହଁ, ଟିକେ ମୁଁ ଖାଇଯାଉଛି ନା କଣ ମୋର ମନ।
ତୋର ଔଷଧ ଏଠି ପଡୁଛି, ପାଣି ବୋତଲ ଥୁଆ ହେଲେ ସେ।
ଖାଇମି ତ, ଏମିତି କଣ ହଉଛି ଲୋ?
ବାସ୍ ବାସ୍, ପାଟି କଲାଣି, ମା ନାହିଁ ଆଜି, ମୋ ବେଳା ଖରାପ।
ଆମର ଏଇଟା ଛୋଟ ବଡ ହେଇଯାଇଛି।
ଔଷଧ ଖା ଜଲ୍ଦି, ମୁଁ ଯାଇକି ଶୋଇମି ତାପରେ।
ତୁ ଔଷଧ ଟିକେ ଖାଇବୁ, ଏମିତି ଏମିତି କରି ଚୁଡ଼ି ଚୁଟିକି ଛାଡୁଛୁ, ହିରୋଇନ ଷ୍ଟାଇଲ ଦେଖେଇବୁ ନା ବି ପାଣି।
ଦିଦି, ମୁଁ ଖାଇବିନି, ନିଅ ଦିଦି, ଖାଇବିନି।
ଓଇ ଛାଞ୍ଚୁଣି ମୁଣ୍ଡି ଆଣି ବାହାର ଦବୁ, ଖାଇବ। ଅଖରେ ଖାଇ ଯାଲେ ପୁଣି ବିଛଣା।
ଆଉ ସେ ଟାବଲେଟ ଗୁଡା ସବୁ କଣ କଲୁ କି?
ସେ ପଲଙ୍କ ଉପରେ ବେଡସିଟ୍ ଟା ପକା, ସେ ବେଡସିଟ୍ ଓଳିକି ଦେଖିନି କଣ ହେଇଛି ଭଗବାନ।
ଖାଇଛି ତ, ଖାଇଛି ତ କହୁଛି, ଡବା ପାଇଟି ଦେଖେଇମି।
ଏ ଗୋଟେ ଅତି ଏଇଭଳିଆ କରିକି ରୋଗ ଡାକୁଛି, ମରିବ ଯେତେବେଳେ କେହି ଶୁଣିବେନି।
ମାସ ପୁରୁଛି, 1800 ଟଙ୍କା ନଉଛି, ତା ଦେହରେ ମନ ଶାନ୍ତି ହଉନି, ମୁଁ ଆହୁରି ହଇରାଣ କରୁଛି ଆମକୁ।
ଗୋଟେ ପାଣି ଦିଏ, ତତେ କଣ ଶୁଭିଲାନି?
ଏ ରବେ।
ଏ ଦେ ଟିକେ ପାଣି।
ପାଣି ଥରେ।
ତୁ ଲିପଷ୍ଟିକ ଲଗେଇବୁ, ଔଷଧ ଖାଇଲା ବେଳକୁ ରବେ ହବୁ।
ଲିପଷ୍ଟିକ ଲଗେଇକି ଔଷଧ ଖାଆନ୍ତିନି। ଛାଡ଼, ପାଣି ପିଏ।
ଏଇ ସେ ଚୁଟି ରାତିରେ କଣ ଚୁଟି ଖୋଲା କରୁଛୁ?
ବୋଟଲ।
ଦେଖୁନୁ, ସେ ଆହୁରି ଦେଖାଉଛି କହିଲା ବେଳକୁ।
ଦିଦି, ଆରେଷ୍ଟ ଟିକେ ଦେ।
ମେକଅପ୍ ହବୁ, ଏଇଟା ବଡ଼ ଡ୍ରେସିଂ ଟେବୁଲ ଟା ପଡୁଛି, ଭାରି ସଜେଇକି ରଖିଛ ତ।
ଦେ ଟିକେ, ଦେ ଟିକେ।
ତୁ ସେ ତୁଳସୀ ଚୁଟି ଖୋଲିଲୁ କାହିଁ? ସେ ଡ୍ରେସିଂ ଟେବୁଲ ଉପରେ ଫୋପାଡ଼ିଲୁ, ତୁ ସାଇଜ କରିକି ରଖ।
ଇଏଟା ଆରେ ଦେଉନୁ।
ମୁଁ ଦେବିନି।
ମିରରଟା ଟିକେ ଦେ ସେପଟୁ।
ଆଉ କଣ ବେ?
ନେ।
ଅତି ବେକାର ପିଲା, ଖପାର ଦେମେ ସାଇଜ ଛାଡେ। ମୁଁ ଅଜା ତୁ କଣ ପିନ୍ଧୁଛୁ ନା ତ ଲିପଷ୍ଟିକ ଦେଖୁଛୁ ନା?
ତ ଶୋଇଦବନି, ମୁଁ ଯାଉଛି।
ମୁଁ ପିଇ ତୁ ନିଜେ ଅତି ବେକାର ପିଲା, ଦେଖୁଛୁ ନା? ଦୟା କରି ଛାଡ଼ିଦେନି। ଗୋଟେ ମାରି ମାରି ମରିବୁ ପଡିକି କିନମ କିଏ ବାହାରାଗି ପିଲା।
ଏତେ ରାତି ହେଲାଣି, 12ଟା ବାଜିବ, ଶୋଉନ।
ହଁ, ଏଠି ମୁଁ ଇଏ କରିକି ନବା।
ବାପା ଯଦି ଉଠିକି ଆସିବେ, ଦେଖିବେ ଏଇବା ହଉଛ।
ମେକଅପ୍ ପୂର୍ବରୁ ଲଗାନ୍ତି ପାଗଳ।
ମୁଁ ମେକଅପ୍ ନେଇଛି କି?
ହୋଇ, ସେ ଘରେ ବାପା ଶୋଇଛନ୍ତି, ପାଟି ଶୁଭିନେ ପୁଣି ଉଠିକି ଆସିବେ।
ଗୋଟେ
ଦେଖ, ସେ ରାତି ଅଧରେ କଣ ସେଗୁଟା ମାରିଲେ କଣ ବେଶୀ
ଦେଖାଉଛି ତା ଦେହରେ ଲଗେଇ।
ଠାକୁର ଯାହାକୁ ଯେମିତି କରିଛନ୍ତି ଭଲ କରିଛନ୍ତି। ସେଗୁଟା ବୋଳି ହେଲେ କଣ ମୁହଁରେ ଓଲଟି ମୁହଁରେ ଇଆଡୁ ସିଆଡୁ ବାହାରିବ।
ଦେଖୁନୁ କି ଲଗେଇବୁ ଆପଲୁ।
ନା, ବାକି ତଳ ବା କଳା ପଡିବନି ଗୁଡା।
ତାକୁ ରଖ।
ଓଲଟି ମୁହଁ ଖରାପ ହେଇଯିବ, ସତ କଥା।
ପାଣି ଦିଥର ଜମା ପିଉଛି କିଏ?
କାହିଁ ସେଗୁଡା ସବୁ କିଣିକି ଆଣୁଛୁ ଏତେ ପଇସା ଦେଇକି? ଆଉ ଏଇଥର ଟଙ୍କାଟେ କାହାକୁ ଦେମି।
କାଲି ମୁଁ ଯାଏ, ରହିଥା, ମାର୍କେଟ ଯାଏ, ସବୁ ଆଣିବି ତୋ ପାଇଁ ହେଲା।
ତୋତେ ଆଉ ଆଣିକି ଦେ ନହେଲେ ମତେ ସବୁ ମୁଁ କିଣିକି ଆଣିବି, ଖାଲି ଲଗେଇବୁ। ଅତି ଭାଇ କାଙ୍ଗାଳିଆ ଲୋ।
ତୁ ଭାରି ଭଲଟା, ତୁ ଏଇ ସବୁ ଜିନିଷ କାହିଁ କିଣିକି ଆଣୁ? ସେଇ ପଇସାରେ ଖାଇଦଉନୁ।
ମୁଁ ଖାଉନି, ମାଗଣା ରହୁଛି। ଡେଲି ଯିବୁ, ଡେଲି 20-30 ଟଙ୍କା ଲୁଚୁ।
ମୁଁ ବି ସେଇ।
25 ଟଙ୍କା ଦେଇଦବ ବାବା, 30 ଟଙ୍କା ଦେଇଦବ।
ଧାର କେତେ ଟଙ୍କା ଖାଇଛୁ ଅଛି ମନେ ପକାଇ, 150 ଟଙ୍କା ଦେଇଯିବ ମତେ।
ହାରେ, ମୁଁ ତୋ ଠାରୁ ଖାଇଛି, ତୁ ତ 20 ଟଙ୍କା ମୁଁ ଦେଇ ଦେଇଛି।
20 ଟଙ୍କା, 150 ଟଙ୍କା ଦେଇନି। ତୁ ଏ 150 ଟଙ୍କା ମାନେ 300 ଟଙ୍କା।
ଓଇ, ତୁ ମାସକୁ 500, ସିଏ 500 ନେଇଯାଉଛି। ତମେ କଲେଜ ତ ଦିନେ ଅଧେ।
ସବୁ କିଛି ସତ, ସବୁ କିଛି 500 ଟଙ୍କା ସବୁ ଖର୍ଚ୍ଚ କରିନା। ଏତେ ମୋବାଇଲ ବି ରିଚାର୍ଜ କରିଦିଏ, ବାପା ମୋବାଇଲ ରିଚାର୍ଜ ପାଇଁ ବାପା।
ଓଇ, ରିଚାର୍ଜ ତ ମୁଁ ତୋର କରୁଛି, ତାର କରୁଛି, ବାପାଙ୍କର କରୁଛି। ଟଙ୍କା 500 500 ନଉଛ।
ତୁ ଆକୁ 500, ମତେ 500 ଦେଇଥିଲୁ ନା?
ହୁଁ।
ଇଏ ଧର ଆ ପଇସାରୁ ଖାଇ ଦେଇକି ଦେଇଥାନ୍ତି ମତେ 10 ଟଙ୍କା 20 ଟଙ୍କା ନେଇ ଖାଇ ଦେଇଛି, ଆଉ ଦଉନି ଓଟି ଏଖିନା।
ଏଇ 3 ମାସ ହେଲାଣି ମୋ 150 ଟଙ୍କା ଦେଇଛି, ମତେ ଦଉନି। ମୁଁ କହିବି ନା କହିବିନି କହିଲି ମୁଁ ତାକୁ।
ଏଇଥର ତତେ ଟଙ୍କାଟେ ନା ତତେ 100।
ଭାରି ମିଛ ହେଲେ ବୁଝିପାରୁନ, ମୋ ଠାରୁ ନେଇଛି, ତାକୁ କହିବି ବୋଲି ଆଗୁଥିଲା କହୁଛି ତୁ 150। ତୁ ଗୋଟେ
ବାଜେ ପିଲାଟା ନାହିଁ।
ଏଇଥର ତତେ 100, ତାକୁ 100। କଲେଜ ତ ମାସରେ 10 ଦିନ ବି ଯାଉନା, ତା ଦେହରେ ପୁଣି ଆମର
ସ୍କୁଟି କରିଦେଇଛି ଡେଲି, କେମିତି ଯିବି ଚାଲି ବେଟନି କରିକି।
ଦେଖି, ଆମ ଗୋଟେ ସ୍କୁଟି କରିଦେନି, ଆମେ କଣ ତୁ ଠିକ ହିଁ ଚାକିରି କରୁଛୁ।
ନାନୀ, ସ୍କୁଟି କରିଦେବୁ, ତାପରେ ଘରକୁ ଖବର ଆସିବ ଅଖଜି ଗୋଡ଼ ଭାଙ୍ଗି ଯାଇଛି, ରାନୁ ହାତ ଭାଙ୍ଗି ଯାଇଛି। ତାପରେ ସ୍କୁଟି ତ ଲକ୍ଷେ ନେଇଥିବ ନେଇଥିବ, ଦେ ତମ ପିଛେ 50,000 ଖର୍ଚ୍ଚ କର।
କାହିଁକି ମୁଁ ଗୋଟେ ବାଇକ୍ ଚଲେଇ।
ଆମ ଦେହ ଗୋଟେ ଗାଡି ହେଲା ସତରେ କିନ୍ତୁ ହଉନି ଆମ।
ନାନୀ, ବାପା ରାଗିକି ଉଠିକି ଆଇଲେଣି, ଶୋଇଥିଲେ, ଶୋଧିବେ ଏଇଖିଣା।
ବାପା, ଗୋଟେ ସ୍କୁଟିଟେ ଦିଅନି ପଇସା।
ବାପାର ନାହିଁ।
ଦିଅ, କିଛି ଟଙ୍କା ହେଲେ ଦିଅ ମୋ।
ବାପା ଘରେ ନାହିଁ କିରୋସିନି। ଅଖଜି ରାନୁ କହିଲେଣି ଆମେ ହମୁ ହିରୋଇନ। ତମେ ଯଦି ହିରୋଇନ ହବ, ଅର୍ଚିତା କୁଆଡେ ଯିବ?
ସ୍କୁଟି ହଉନି, ସେ ବାଇକଟା ବିକି ସ୍କୁଟି କର।
କି ତୁ ଯୋଉ ପଇସା ରଖିଛୁ ସବୁ ବାପା ରଖିଛନ୍ତି, ସେ ପଇସା କଣ?
ହଁ ତ, ସେ ପଇସା ସବୁ ପା ସ୍କୁଟି ପାଇଁ।
ଥଣ୍ଡା ବୋତଲ ନେଇକି ଦେଇଛୁ ନା?
ବାପା ଥଣ୍ଡା ବୋତଲ ନେଇ ଦବ, ନହେଲେ 2 2 ଟଙ୍କା 4 ଟଙ୍କା ନବ।
ଲାଇନ ପଳେଇଲା, ବାସ୍ ମୋ ରାତିରେ ଆହୁରି ମେକଅପ୍ ଚାଲିଲା।
ଓଇ, 12ଟା ବାଜିଲାଣି।
ଲଗେଇଦେବି ଦେଖା, ମୁଁ ଲଗେଇଥିଲି ତ।
ଅତି ଗୋଟେ ଅଭଦ୍ର ପିଲା ବହିପତ୍ର ଇଏ ରଖ ବାପା।
ଅତି ଗୋଟେ। 12ଟା ବାଜିଲାଣି, ଶୋଉନାହାନ୍ତି। ବହିପତ୍ର ତ ପଢୁଥିଲୁ, ସେ ଘରୁ ଆଣିନଥିଲୁ।
କେଡେ ନଗଉଛି ହାତରେ, ଆଜି ଲଗେଇବି ଆଜି ହାତରେ।
ଶୋଇବୁ ଯାଉନ ଅଖଜି।
ଓଇ, ତୁ ଯିବୁ ନା ଦେଖିବୁ, ଦେଖୁଛୁ ନା ନାନୀ?
ତୁ ବନ୍ଦ କର ଭିଡିଓ ଗୋଟେ କଣ।
ଓଇ, ଯାଉନୁ, ଶୋଇବୁ ଯାଉନା, ମୁଁ ପକେଇଦେମି।
ଦେଖ ଦେଖ।